ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ଇଚ୍ଛାପୁର ନିକଟସ୍ଥ ବାଲିବିଲି ଠାରେ, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ କୋଇଲା ଚୋରି ହେଉଛି। ଏ ଖବର ଆମେ ବାରମ୍ବାର ପ୍ରସାରଣ କଲା ପରେ ମଧ୍ୟ କୌଣସି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ କୋଇଲା ଲାଟ ମରା ହେଇ ହେଇ ଚାଲିଛି। ଏମାନେ ସବୁ ଏଇ ପାଖରେ ନିକଟସ୍ଥ ଟ୍ରେନ୍ ଲାଇନ୍ ଦେଖନ୍ତୁ। ଏଇ ଯେଉଁ ଟ୍ରେନ୍ ଲାଇନ୍ ଆପଣ ଦେଖୁଛନ୍ତି, ଆମର ଧାମରାରୁ ଭଦ୍ରକ ଆସୁଛି। ଧାମରାରୁ ଯେଉଁ କୋଇଲା ଆସୁଛି, କିଭଳି ଭାବରେ କିଭଳି ମାତ୍ରାରେ କୋଇଲା ଏମାନେ ଚୋରି କରୁଛନ୍ତି ନେଇକି ବିକ୍ରି କରିବା ପାଇଁ। ଆସନ୍ତୁ, ଆମ ସାଙ୍ଗରେ ଜଣେ ଏ ଗାଁର ଅଧିବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ଏଠି କୋଇଲା ରାତି 4ଟାରୁ ପ୍ରତ୍ୟେକ ଦିନ ଏଠି ଚୋରି ହେଉଛି। ଚୋରି ହୋଇକି ଏଇ ସମ୍ପର୍କରେ ମୁଁ ତଥ୍ୟ ଦେବାରୁ ମୋ ଗାଡ଼ିକି ମଧ୍ୟ ପୋଡ଼ି ଦେଇଥିଲେ। ଏଇ ଗାଁର ଲୋକ କିଛି ଅଛନ୍ତି ମିଶି ଆଉ କିଛି ସାବରଙ୍ଗର ଲୋକ ଆସି ମୋ ଗାଡ଼ିକି ପୋଡ଼ି ଦେଇଥିଲେ। ମୁଁ ଏମାନଙ୍କର ତଥ୍ୟ ଦେବାରୁ ମୋ କାରକୁ ଜାଳି ଦେଇଥିଲେ। ସେ ମଧ୍ୟରେ ପୋଲିସ ବାଲା ଏଠିକି କେହି ଆସୁନାହାନ୍ତି। ସେ ବି କହୁଛନ୍ତି, ଫୋନ କଲା ବେଳକୁ କହୁଛନ୍ତି ଗାଡ଼ି ଲୋଡ ହେଲା ବେଳକୁ ଆମକୁ ଫୋନ କର। ଏଠି କୋଇଲା କଢ଼ା ହେଇକି ଢଳା ହେଉଛି, କିନ୍ତୁ କେହି ଆସିକି ଦେଖୁନାହାନ୍ତି ଯେ ଏଠି କୋଇଲା କଢ଼ା ହେଉଛି କ'ଣ। ତ ବନ୍ଦ ହେଇପାରୁନି, ପ୍ରଶାସନ ବନ୍ଦ କରିପାରୁନି। ଆମେ ଆପଣଙ୍କୁ ସେଥିପାଇଁ ଅନୁରୋଧ କରୁଛୁ କେମିତି ଏଠି କୋଇଲା ବନ୍ଦ ହେଇ, ସେଥିପାଇଁ ପ୍ରଶାସନ ଏଥିପାଇଁ କିଛି ପଦକ୍ଷେପ ନେଉନି।
ଆପଣ ଦେଖିଲେ ଯେ କିଭଳି ଭାବରେ ଯେଉଁମାନେ କୋଇଲା ଚୋରି କରୁଛନ୍ତି, ସେମାନେ ଏଇ କୋଇଲା ଚୋରିରେ ଯେଉଁ ଟଙ୍କା ମିଳୁଛି ସେଥିରେ ମଦ ପିଇବା ବା କାହାକୁ ଅଶ୍ଳୀଳ ଭାଷାରେ ଗାଳି ଦେବା, ଝିଅ ବୋହୂମାନଙ୍କର ଚାଲିବା ଏ ରାସ୍ତାରେ ମାନେ ବହୁତ ମୁସ୍କିଲ ମଧ୍ୟ ହେଇଗଲାଣି। ଆମେ ବାରମ୍ବାର କଥା ପ୍ରସାରଣ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଆଖିଦୃଶିଆ ପଦକ୍ଷେପ ନା ପ୍ରଶାସନ ତରଫରୁ ନା ଆମର RPF ତରଫରୁ ନିଆଯାଉଛି। ତ ସବୁଠୁ ବଡ଼ କଥା ପ୍ରଶାସନକୁ ଜଣାଇବାକୁ, ଏଇ ଯେଉଁ କୋଇଲା ଆପଣ ଦେଖୁଛନ୍ତି ଯେଉଁ ମାତ୍ରାରେ ଅଛି, ତ ୟାକୁ କ'ଣ ପାଇଁ ପ୍ରଶାସନ ଜବତ କରୁନାହିଁ ବା ଯେଉଁମାନେ କୋଇଲା ମାଫିଆ ଅଛନ୍ତି, ଯେଉଁମାନେ ଏଠି ସବୁ କରାଉଛନ୍ତି, କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରାଯାଉନାହିଁ, ଯେତେବେଳେ କି ପ୍ରତ୍ୟେକ ଦିନ ରାତିରେ ଏଠୁ କୋଇଲା ଚୋରି ହେଉଛି ଆଉ ବାହାର ଜାଗାକୁ ସପ୍ଲାଏ ହେଉଛି? ଏ ବିଷୟରେ ଆମେ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ୟା ଉପରେ ପଦକ୍ଷେପ ନିଅନ୍ତୁ।
जी, कोयला चोरी के ऊपर में हमने बहुत सख्ती से एक्शन लिया है। हमारे हेडक्वार्टर और हमारे माननीय आईजी सर और हमारे माननीय डीएसपी सर के मार्गदर्शन में हम लगातार इस पे कार्य करते आए हैं और इस पे हमने मतलब बहुत गाड़ियां सीज करी है, लगभग 50 अब हमने गाड़ियां सीज करी, फोर व्हीलर्स वगैरह, और लोग भी बहुत इसमें हमने अरेस्ट किए हैं और कुछ एब्सकॉन्डर है उसके ऊपर भी काम करें। ऑल the suspect को हम अपने निगरानी में, सर्विलांस में रखते हैं और साथ ही साथ जो है कानूनी कार्रवाई जो है साथ ही साथ ही चल रही है। नहीं, पहले इसके मुताबिक अगर आप 1-1.5 साल पहले जाएंगे उस हिसाब से तो अगर आप देखेंगे तो बहुत कुछ कमी आई है, मगर आपका बात सही है कि अभी भी चोरियां जो है हो रही हैं, ऐसे नहीं हो रही हैं, मगर उसके लिए इसके व्यवहारिक समस्याएं हैं, जो सामाजिक समस्या है, वहाँ का जो उस एरिया की जो मेंटलिटी जो 10 सालों से लगातार धामरा लाइन बनने के बाद उस पर शायद उतना ध्यान नहीं दिया गया, जिससे लोगों ने की एक हैबिट सी हो गई है, वो आदत सी हो गई है कि इजी मनी अर्न करने। तो उस संबंध में कई लोग ऐसे भी हैं जो ग्रामीण जो हैं, कुछ ऐसे भी हैं जिनको ये लगता ही नहीं है कि वो एक कुछ कोयला निकाल रहे हैं तो क्राइम कर रहे हैं। तो इस संबंध में हम दो तरीके से काम कर रहे हैं और अभी हमने नया योजना भी बनाया है कि अब हम गांव-गांव में जाके सभी आदमी को, वहाँ के लीडर्स को, सरपंच को, उनके वार्ड मेंबर्स को और उनको वहाँ के माननीय लोगों को इन्वॉल्व करेंगे और जागरूकता अभियान के चलाएंगे कि ये किस तरह से हमको मतलब आप लोगों के लिए नुकसानदायक है, देश के लिए नुकसानदायक है और कैसे इसमें हमारी आर्थिक हानि जो हो रही है उसका प्रभाव पूरे देश पे भी पड़ेगा।
ଭଦ୍ରକରୁ ଅସିତ ରଞ୍ଜନ ଓଝା, କାମୟାବ ଟିଭି।